ନମସ୍କାର, ମୁଁ କିରଣ ଆପଣଙ୍କୁ ସ୍ୱାଗତ କରୁଛି ଗାଁ ଖବର ସ୍ୱୟଂ ସରକାର କାର୍ଯ୍ୟକ୍ରମ ଏହି ଅଧ୍ୟାୟକୁ। ଆମେ ଆଜି ପହଞ୍ଚିଛୁ ରାୟଗଡ଼ା ଜିଲ୍ଲା ଗୁଣପୁର ମ୍ୟୁନିସିପାଲିଟି ୱାର୍ଡ଼ ନମ୍ବର 10 ମେଟାକର୍ଣ୍ଣଗୁଡ଼ା ଗ୍ରାମରେ। ଚାଲନ୍ତୁ ନଜର ପକାଇବା ଏହାର ପୃଷ୍ଠଭୂମି ଉପରେ।
ନକ୍ସଲ ପ୍ରବଣ ଅଞ୍ଚଳରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ସମସ୍ତ ସୁବିଧା ସୁଯୋଗ ଯୁଦ୍ଧକାଳୀନ ଭିତ୍ତିରେ ଯୋଗାଇ ଦିଆଯାଉଥିବା ବେଳେ ରାୟଗଡ଼ା ଜିଲ୍ଲା ଗୁଣପୁର ପୌର ପରିଷଦ ଅନ୍ତର୍ଗତ ୱାର୍ଡ଼ ନମ୍ବର 10 ମେଟାକର୍ଣ୍ଣଗୁଡ଼ା ଗ୍ରାମରେ ଏହା ଅପହଞ୍ଚ। ରାଜ୍ୟ ସରକାରଙ୍କ ବିଜୁ କୁଟୀର ଜ୍ୟୋତି ଯୋଜନା ଓ କେନ୍ଦ୍ର ସରକାରଙ୍କ ସୌଭାଗ୍ୟ ଯୋଜନା ଏଠି ଫେଲ୍ ମାରିଛି। ବହୁ ଆଦିବାସୀ ପରିବାର ନିଜ ପିଲାମାନଙ୍କ ଉଜ୍ଜଳ ଭବିଷ୍ୟତ ନିମନ୍ତେ ନିଜ ଗାଁ ଛାଡ଼ି ପରିବାର ମୌଳିକ ସୁବିଧା ପାଇଁ ଏବଂ ପିଲାଙ୍କ ଉଚ୍ଚ ପାଠପଢ଼ା ନିମନ୍ତେ ଦୀର୍ଘ ବର୍ଷ ଧରି ଗୁଣପୁର ପୌର ପରିଷଦର ଏହି ୱାର୍ଡ଼ ନମ୍ବର 10ରେ ଆସି ବସବାସ କରୁଛନ୍ତି। ଏଠାରେ ସ୍ଥାନୀୟ ଲୋକଙ୍କ ପିଇବା ପାଣିର ସେତେଟା ସୁବିଧା ନାହିଁ। ଲୋକେ ଗାଁ ମୁଣ୍ଡରେ ଥିବା ଏକ ନଳକୂପ ଉପରେ ଆଶ୍ରୟ ନେଇଛନ୍ତି। ଯଦି କୌଣସି କାରଣବଶତଃ ଏହି ନଳକୂପଟି ଖରାପ ହୋଇଯାଏ, ତାହେଲେ ଏଠାକାର ଲୋକଙ୍କ ନିମନ୍ତେ ପିଇବା ପାଣି ସ୍ୱପ୍ନ ପାଲଟିଯିବ ବୋଲି ଗ୍ରାମବାସୀ ଦୁଃଖ ପ୍ରକାଶ କରିଛନ୍ତି।
ଭାଇ, କୁହନ୍ତୁ, ଏଠାକାର କ'ଣ ସମସ୍ୟା?
ଏଠାକାର ସମସ୍ୟା ହେଲା, ଏଠାରେ କୌଣସି ବିଦ୍ୟୁତ ନାହିଁ, ଯେଉଁଠିକି ଲୋକମାନଙ୍କୁ ଯେଉଁଠାରେ ବି ଯିବାକୁ ଅସୁବିଧା ହେଉଛି ଅନ୍ଧାରରେ। ଯେହେତୁ ଏଇଠି ସବୁ ଗାଈ ଗୋରୁ ମଧ୍ୟ ରହୁଅଛି, ତେଣୁ ଏ ଅନ୍ଧାରରେ କେଉଁଟାକୁ ଦେଇ ମଧ୍ୟ ଯିବା ପାଇଁ କୌଣସି ରାସ୍ତା ବି ଦେଖାଯାଉନି, ଅନ୍ଧାର। ଏଠି କେତେ ଦିନ ହେଲା ସରକାରଙ୍କୁ ମଧ୍ୟ ଆମେ କହିଥିଲୁ କି ଏଠାରେ ବିଦ୍ୟୁତ ନାହିଁ, କେତେ ଲୋକ ବାସ କରୁ, କିନ୍ତୁ ସେମାନେ କେତେ ଦିନ ହେଲା ବି ବିଦ୍ୟୁତ କିଛି ଏଠାରେ ମାନେ ତାଙ୍କୁ ପ୍ରସ୍ତୁତ କରିନାହାନ୍ତି।
ତୁମ ନାଁ କ'ଣ?
ମୋ ନାଁ ହେଲା ଅଶ୍ୱିନ କାର୍ଜୀ। ମୁଁ ଦଶମ ଶ୍ରେଣୀ ପଢ଼େ, କିନ୍ତୁ ମୁଁ ଭାବେ ଏ ସରକାର କାହିଁକି ଏତେ ଜଣଙ୍କ ଲୋକଙ୍କ ମଧ୍ୟରେ ଏ ଗୋଟିଏ କରେଣ୍ଟ ଦେଇପାରୁନି, ତାହା ମୁଁ ଚିନ୍ତିତ। କାରଣ ଦଶମ ଶ୍ରେଣୀରେ ତ ବହୁତ ପରିଶ୍ରମ କରିବାକୁ ହୁଏ, କିନ୍ତୁ ଏଠାରେ ବିଦ୍ୟୁତ ନାହିଁ। ନିଜ ଦିନରେ ଯେତିକି ପଢ଼ୁ ସେତିକିରେ ଆମେ ଯଥେଷ୍ଟ ହୋଇ ପରୀକ୍ଷା ମଧ୍ୟ ଦେବା ପାଇଁ ଯାଇଥାଉ।
ରାତି ସମୟରେ କେମିତି ପଢୁଛ?
ରାତି ସମୟରେ ଏଇ ଡିବିରି ଲଗାଇ କରି, ଯେହେତୁ ଆମ ଠାରେ ଯେ ସେତେ ବି ମନି ନାହିଁ କି ଆଉ ସୋଲାର କିଣି ଆମେ ବିଦ୍ୟୁତକୁ ଉପାର୍ଜନ କରି ଆମେ ପଢ଼ିବୁ।
ଗାଁର ନାଁ କ'ଣ?
ଗାଁର ନାଁ ମେଟା କର୍ଣ୍ଣଗୁଡ଼ା, ଏଇ ଗୁଣପୁର NAC।
ଗୁଣପୁର ଅଞ୍ଚଳ ପୌର ପରିଷଦର ମାନ୍ୟତା ପାଇବା ପରେ ମଧ୍ୟ ଏଠାକାର ୱାର୍ଡ଼ ନମ୍ବର 10ରେ ଦୀର୍ଘ ବର୍ଷ ହେବ ବିଜୁଳିର ସୁବିଧା ନଥିବାରୁ ଗ୍ରାମର ଛାତ୍ରଛାତ୍ରୀଙ୍କ ପାଠ ପଢ଼ିବାରେ ଅସୁବିଧା ହେଉଥିବା ଅଭିଯୋଗ ହେଉଛି। ବାରମ୍ବାର ଏନେଇ ସ୍ଥାନୀୟ ପ୍ରଶାସନ ଓ ପୌର ପରିଷଦ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ଫଳାଫଳ ଶୂନ। ତଥାପି ସରକାର ଓ ସ୍ଥାନୀୟ ପ୍ରଶାସନ ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ତ ଦୂରର ବିଷୟ, ଜାଣି ନ ଜାଣିଲା ଭଳି ଗାଲେଇ ବସିଯାଇଛନ୍ତି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି।
ଏ ଗାଁରେ ହେଉଛି କରେଣ୍ଟ ନାହିଁ ଆଉ ରାସ୍ତା ନାହିଁ, ପାଣି ନାହିଁ, ବେଶୀ ଅସୁବିଧା ରହୁଛି। ପିଲାମାନେ ପାଠ ପଢ଼ିବାକୁ ବେଶୀ କଷ୍ଟ ହେଉଛନ୍ତି ଆଉ ରାସ୍ତା ଯିବାକୁ ବେଶୀ କଷ୍ଟ ହେଉଛନ୍ତି। ଆଉ ଗୋଟେ ପାଣି ଅଛି ପିଇବାକୁ, ସେ ପାଣି ଖରାପ ହେଇଗଲେ ଆମେ କିଛି ପାଣି ମିଳୁନି, ଏତେ କଷ୍ଟ ହେଉଛି ଆମେ। ସେଟା ପାଇଁ ଆମେ ଏଠି ଜଣାଉଛୁ।
ପ୍ରଶାସନକୁ ଆପଣ ଏ ବିଷୟରେ କହିଛନ୍ତି କି?
ହଁ, କହିଥିଲେ ଆଜ୍ଞା।
ସେମାନେ କ'ଣ କହୁଛନ୍ତି?
ସେମାନେ କହୁଛନ୍ତି ଆଉ ଦେବୁ ଦେବୁ ବୋଲି କହୁଛନ୍ତି ସିନା, କାହିଁ କିଛି କାମଟା ହଉନି।
ପ୍ରାୟ ଏଠି କେତେ ଲୋକ ବସବାସ କରୁଛନ୍ତି?
ପ୍ରାୟ ଏଠି 28ଟା ଘରରୁ ଅଧିକ ଅଛି, ଲୋକ ହେଉଛି 100ରୁ ଉପରେ ଅଛି ଆଜ୍ଞା।
ହଁ, କିନ୍ତୁ ପ୍ରଶାସନକୁ କହିଲା ପରେ ପ୍ରଶାସନ କି ଶୁଣୁନାହାନ୍ତି?
କିଏ ଶୁଣୁନାହାନ୍ତି ଆଜ୍ଞା।
ଆପଣ କାହାକୁ କାହାକୁ କହିଛନ୍ତି ଏ ବିଷୟରେ?
ଆମେ ଏ ବିଷୟରେ ମ୍ୟୁନିସିପାଲିଟି MS ଅଫିସରେ କହୁଛୁ ଆଉ କଲେକ୍ଟର ଅଫିସ ବି ଯାଇକି କହିସାରିଲୁନି।
ଆଜ୍ଞା, ଆମ ଗାଁରେ କରେଣ୍ଟ ନାହିଁ, ପାଇପ୍ ବି ନାହିଁ, ଗୋଟେ ଡେଙ୍କି ପାଇପ୍, ପାଣି ଅସୁବିଧା ଆଜ୍ଞା, ଆଉ କରେଣ୍ଟ ବି ନାହିଁ, ପିଲାମାନେ ଅସୁବିଧା। ଆମେ ବୁଢ଼ୀ ଲୋକ ହେଇଗଲୁ। ଦେଖେ, ଏ ବୁଢ଼ୀ କାଳରେ ବଣକୁ ଯାଇକିନା କାଠ ପୁଞ୍ଜେ ଆଣିବା ହାତ ବି ବାଜିଗଲା ଆଜ୍ଞା। ଆମର ଏ ଗାଁରେ ଗୋଟେ ରୋଡ଼ ଦିଅନ୍ତୁ, କରେଣ୍ଟ ଦିଅନ୍ତୁ, ଆଉ ଇଏ ପାଣି ଦିଅନ୍ତୁ।
ଦେଖିବାକୁ ରହିଲା ଆଗାମୀ ଦିନରେ ପ୍ରଶାସନ ଏ ନେଇ କ'ଣ ପଦକ୍ଷେପ ଗ୍ରହଣ କରୁଛି।